କାର୍ଯ୍ୟକାରିଣୀ ବସିଛି। ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇଛି। ପ୍ରଭାରୀ ଚେଲ୍ଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ବୈଠକରେ ଯୋଗ ଦେଇଛନ୍ତି। ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନର ମୁଖ୍ୟ ବି ଏହି ବୈଠକରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଦଳର ସଂଗଠନ କିଭଳି ସୁଦୃଢ଼ ହେବ, କଣ କଣ ରାଜନୈତିକ ରଣନୀତି ରହିବ, ଯେଉଁ ରାଜନୈତିକ ପ୍ରସ୍ତାବ ପାରିତ ହେବ ତାହା କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ଓ ଅପରାହ୍ନରେ ବସିବ ଅଫିସ ବିୟରର ମିଟିଂ।
କଂଗ୍ରେସ କେମିତି ପୁଣି କ୍ଷମତାକୁ ଫେରିବ, ସେଥିପାଇଁ ବଡ଼ ବଡ଼ ଲିଡର୍ସ ମାନେ ଯେଉଁମାନେ ଅଛନ୍ତି ମେମ୍ବର୍ସ ସଜେସନ୍ ମାନେ ଦେଇଛନ୍ତି। ତଥାପି ଆଲୋଚନା ଟିକେ ରହିଯାଇଛି। ଆଫ୍ଟର ଅଫିସ୍ ବିୟରର୍ସ ମିଟିଂ ପରେ ସନ୍ଧ୍ୟାରେ ପୁଣି ଆମର ବୈଠକ ପଲିଟିକାଲ ଆଫେୟାର୍ସ କମିଟିର ବସିବ। ଆହୁରି ଆଗକୁ କ'ଣ କ'ଣ ଦେବେ ଆପଣମାନେ ଦେଖୁଥାନ୍ତୁ। ତାପରେ ମ୍ୟାନିଫେଷ୍ଟୋ ହେଲା ପରେ ଫେର ଆମେ ଆମର ଘୋଷଣା କରିବୁ। ଆମ ନେତା ଯେତେବେଳେ ଆସିବେ ସେତେବେଳେ ଘୋଷଣା କରିବେ AICC ଲେଭେଲରୁ। ତାଙ୍କ ରିଜନାଲ ପାର୍ଟି ସେମାନେ ବର୍ତ୍ତମାନ କହିପାରିବେ ଯାହା କିଛି କହିବାର କଥା। ବିରାଟ ମିଟିଂ ହେବାକୁ ଯାଉଛି ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ଏବଂ ଖାର୍ଗେଜୀଙ୍କର। ସେତେବେଳେ ବିଭିନ୍ନ ଘୋଷଣା ମଧ୍ୟ ଆମର କରିବା ସ୍ଥିର କରୁ। କଂଗ୍ରେସରେ ସମସ୍ତେ ଆମେ ସନ୍ତୋଷ ହେଇକରି ଅଛୁ। କଂଗ୍ରେସ ପରିବାରର କଥା କିଏ ଯଦି କିଛି ହେଇଛି, ତାପରେ ସବୁ ଜିଲ୍ଲା ହିସାବରେ ଆମେ ବସିକରି ଆମ ଭିତରେ ଆମେ ଆଲୋଚନା କରି ପୁଣି ଆଗକୁ କେମିତି ବଢ଼ିବୁ 2024, ତା ପାଇଁ ଆମେ ପ୍ଲାନ୍ କରୁ।
ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ରାଜ୍ୟ କାର୍ଯ୍ୟକାରିଣୀ କଂଗ୍ରେସର ବସିଛି ଏବଂ ବିଶେଷ କରି ଯଦି ଦେଖିବା କଣ କଣ ସବୁ ଆଲୋଚନା ହେଉଛି?
ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ 24 ନିର୍ବାଚନ ପାଇଁ କଂଗ୍ରେସ ଗୋଟେ ବଡ଼ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ଏବଂ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ ଏବଂ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ଛାତ୍ର ସଂସଦ ନିର୍ବାଚନ କଥା କହିବା, କୃଷି କୃଷକ ସମସ୍ୟା କଥା କହିବା, ଚିଟଫଣ୍ଡ କଥା କହିବା ଏବଂ ଦରଦାମ ବୃଦ୍ଧି ଯେଉଁଭଳି ବଢିଛି, ତେଣୁ ତାହା କିଭଳି ଭାବରେ ଗୋଟେ ଲୋକଙ୍କୁ ଏତେ କ୍ଷତିରେ ପହଞ୍ଚାଇଛି, ତେଣୁ ସେଥିପାଇଁ ମଧ୍ୟ କିଭଳି ଭାବରେ ସାଧାରଣ ଜନତାକୁ ଛୁଇଁ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ତେଣୁ ସେ ନେଇ ମଧ୍ୟ ବୈଠକରେ ବ୍ୟାପକ ଆଲୋଚନା ହେଇଛି। କିନ୍ତୁ ଯୋଉ ପ୍ରସ୍ତାବ ପାରିତ ହେଇଛି ସେଥିରେ ମଧ୍ୟ ଏକ୍ଜିକ୍ୟୁଟିଭ ପଲିଟିକାଲ ଆଫେୟାର୍ସ ମିଟିଂ ପରେ ବସିଛି ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡି ମିଟିଂ, ତାପରେ ଅଛି ଅଫିସ ବିୟରର ଏବଂ ଶେଷରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ ପ୍ରଭାରୀ ଚେଲ୍ଲା କୁମାର, ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ମଧ୍ୟ ରହିବେ। କିନ୍ତୁ କଥା ହେଉଛି, ଯେହେତୁ ଦଳ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରିଣୀ ଚାଲିଛି, ତେଣୁ ଫାଇନାଲ ଆଉଟପୁଟ ଜଣାପଡ଼ିବ ସନ୍ଧ୍ୟାବେଳକୁ କଣ ଦଳ ବର୍ତ୍ତମାନ ନିଷ୍ପତ୍ତି ନେଉଛି। ଏବେ କିନ୍ତୁ କଥା ହେଉଛି, ଦଳ ଭିତରେ ଯୋଉ ବ୍ୟାପକ ଭାବରେ ମାନସ ମନ୍ଥନ ଚାଲିଛି, ଯେଉଁଭଳି ଭାବରେ ନିଲମ୍ବନ ଯାଇଛି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମକୁ, ତେଣୁ ତାକୁ ନେଇକି ମଧ୍ୟ ଦଳ ଭିତରେ କିଛି ମତଭେଦ ଦେଖାଯାଇଥିଲା। ଏଇଥିପାଇଁ କାରଣ କିଛି ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ ବୈଠକରେ, ଯେହେତୁ ଦଳର ତୁଙ୍ଗ ନେତା ଜଗତସିଂହପୁରର ଏବଂ ଏପଟେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ତେଣୁ କାହିଁକି ତାଙ୍କ ବିରୁଦ୍ଧରେ ଏଭଳି ଆକ୍ସନ ନିଆଗଲା ଏବଂ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ। ତେଣୁ ଉପସ୍ଥିତ ଥିଲେ ଚେଲ୍ଲା କୁମାର ଏବଂ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କର କହିବା କଥା ହେଉଛି, AICC ଯେତେବେଳେ ନିଷ୍ପତ୍ତି ନେଇଛି ପରବର୍ତ୍ତୀ ସମୟରେ ତାହା ଆଲୋଚନା କରାଯିବ ଏବଂ ଯାହା ଦଳୀୟ ଫୋରମରେ କରାଯିବା କଥା ତାହା କରାଯାଇଛି। ଯଦି ସେମାନେ ଆପୋଲୋଜାଇଜ କରନ୍ତି ତେଣୁ ତାହା ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା ସ୍ଥାନ ପାଇବ।
ଅନ୍ୟପଟେ ସୁମନ୍ତ, ଦଳର ଯଦି କହିବା କିଭଳି ସଂଗଠନ ସୁଦୃଢ଼ ହେବ ତାହା ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ, କାରଣ ଆମେ ଦେଖି ଆସେ ବର୍ଷ ଭଳି ଯେଭଳି ସ୍ଥିତି ରହିଛି ଦଳରେ, ତାକୁ ନେଇ କଣ ପ୍ରତିକ୍ରିୟା?
ଆଉ ଯଦି ଆମେ କହିପାରିବା, କଂଗ୍ରେସ ଯେହେତୁ 2000 ମସିହାରୁ ଯାଇଛି, ଯାଇ ଫେରିପାରେନି ଏବଂ ଆସ୍ଥାଭାଜିତ ହେଇପାରେନି ଲୋକଙ୍କ ପାଖରେ, ଏବଂ ଯେତେବେଳେ ରାଜ୍ୟରେ ଗୋଟିଏ ସରକାର କ୍ଷମତାରେ ରହିଛି, ତେଣୁ କିଭଳି ଭାବରେ କଂଗ୍ରେସର ଏମଏଲଏଙ୍କ ସଂଖ୍ୟା ବଢିବ, କଂଗ୍ରେସ କିଭଳି ଭାବରେ ଆସ୍ଥାଭାଜିତ ହେବ, ଛାତ୍ର, ଯୁବ, ମହିଳା ଏବଂ ବରିଷ୍ଠ ନେତାମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ତେଣୁ ସେ ନେଇକି ମଧ୍ୟ କଂଗ୍ରେସ ତିଆରି କରିଛି ବଡ ରୋଡ ମ୍ୟାପ୍। ତେଣୁ ରୋଡ ମ୍ୟାପ୍ ସଂକ୍ରାନ୍ତରେ ପିସିସି ସଭାପତି ମଧ୍ୟ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସୂଚନା ଦେବେ ଯେ କଂଗ୍ରେସର ରୋଡ ମ୍ୟାପ୍ କଣ ରହିଛି। ଚିଟଫଣ୍ଡ କଥା କହିବା, ଛାତ୍ର ସଂସଦ ନିର୍ବାଚନ କଥା କହିବା ଏବଂ ଅପରପକ୍ଷରେ ଦରଦାମ ବୃଦ୍ଧି ହେଉଛି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ଚାଷ ବା କୃଷି କୃଷକ ସମସ୍ୟା ରହିଛି। ତେଣୁ ଏଇସବୁ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ବ୍ୟାପକ ଭାବରେ ବୈଠକରେ ଆଲୋଚନା ହେଇଛି। ତେଣୁ ଯୋଉ ପ୍ରସ୍ତାବ ବର୍ତ୍ତମାନ ପାରିତ ହେବ ସେଥିରେ ମଧ୍ୟ ମୋହର ମାରିବ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବଡି ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଇମ୍ପ୍ଲିମେଣ୍ଟେସନ ହେବ, କାର୍ଯ୍ୟକାରୀ ହେବ ଗ୍ରାସ ରୁଟ୍ରେ, ତେଣୁ ସେ ନେଇକି ମଧ୍ୟ ବୈଠକରେ ବ୍ୟାପକ ଭାବରେ ମାନସ ମନ୍ଥନ ହେଇଛି।
ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ବୈଠକରେ ମାନସ ମନ୍ଥନ ହେଉଛି କିଭଳି ଦଳକୁ ସ୍ଥିତିକୁ ସୁଦୃଢ଼ କରାଯିବ ଏବଂ ଯେହେତୁ 24 ନିର୍ବାଚନ ଆସୁଛି ତା ପାଇଁ କ'ଣ ରଣନୀତି କରାଯିବ ରାଜନୈତିକ ସ୍ତରରେ, ସେ ନେଇ ମଧ୍ୟ ଆଲୋଚନା ହେଉଛି ଏବଂ ତା ସହିତ ଅନେକ ଗୁଡ଼ିଏ ମୁଖ୍ୟ ଏଜେଣ୍ଡା ଚଳିତ ଥର ରହୁଛି କଂଗ୍ରେସର। ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ରହୁଛି ତାର ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି ବୈଠକରେ।